ଆଚ୍ଛା ପିଲାମାନେ, ସମସ୍ତ କିଶୋରୀମାନଙ୍କୁ ଆଜି ସ୍ୱାଗତ। ଆଜି ଦ୍ୱିତୀୟ ଶନିବାର ନା କେଉଁ ଶନିବାର ଆଜି? ଦ୍ୱିତୀୟ ଶନିବାର ହେଲା। ଏ ମାସ ହେଲା କେଉଁ ମାସ ଆମର? ଅକ୍ଟୋବର ମାସ ହେଲା। ଅକ୍ଟୋବର ମାସରେ ଆମର ବିଷୟ ହେଉଛି ସକାରାତ୍ମକ ବ୍ୟବହାର। ଆମର ପ୍ରଥମ ସପ୍ତାହରେ ସମ୍ପର୍କରେ ପାରସ୍ପରିକ ସମ୍ମାନ ଆଉ ଯୋଗାଯୋଗ କ'ଣ ପଢ଼ା ହେଇଥିଲା। ଏଇଟା ହେଉଛି ଦ୍ୱିତୀୟ ସପ୍ତାହ। ତେଣୁକରି ଦ୍ୱିତୀୟ ସପ୍ତାହରେ ଆମର ନୂଆ ବିଷୟ ରହୁଛି। ତମମାନଙ୍କୁ ଆଜି ମୁଢ଼ି, ଏଇ ବୁଟ ଦେବା ସମୟରେ ମିଟିଂ କରୁଛି, ଯେହେତୁ ଯାହା ହଉ ଆଜି ବହୁଳ ପରିମାଣରେ ତମମାନେ ଅଛ, ସ୍ୱାଗତ ଜଣେଇଲି। ଦ୍ୱିତୀୟ କଥା ହେଉଛି, ଆଜି ଯେଉଁ ଦ୍ୱିତୀୟ ଶନିବାର ଆମର ରହିଛି, ଆଜିର ବିଷୟ ପଦାର୍ଥର ଅପବ୍ୟବହାର ଓ ସୁସ୍ଥ ଜୀବନଶୈଳୀ। ୟା ମାନେ କ'ଣ, ଖାଲି ତୁମକୁ ଟିକେ ଟିକେ ହିଣ୍ଟସ୍ ଦେଇଦେବି ବା ଟିକେ ଟିକେ କହିବି। ଆଉ ପଦାର୍ଥ ଅପବ୍ୟବହାର ହେଉଛି ଗୋଟେ ନିଶା ଦ୍ରବ୍ୟ, ଯେଉଁ ଆମର ମଦ, ଏଇସବୁ ଗୁଡ଼ାକ ଯେଉଁ ବ୍ୟବହାର କରୁଛନ୍ତି, ଏଇ ବ୍ୟବହାର ଗୁଡ଼ାକ ଅନ୍ୟମାନଙ୍କ ଦ୍ୱାରା କ୍ଷତି ହେଉଛି। ଅତ୍ୟଧିକ ମଦ୍ୟପାନ, ଏଇ ଯେଉଁ ବେଆଇନ ଔଷଧ। ବେଆଇନ ଔଷଧ ପିଲେ କ'ଣ କହିଲ? ଆମର ଯେମିତିକି ଏଇ ଯେଉଁ ଗାଞ୍ଜିଆ, ଏଇ ଯେଉଁ ଏଇସବୁ ଜିନିଷ ଗୁଡ଼ାକ, ଗଞ୍ଜିଆ ଏଇସବୁ ଗୁଡ଼ାକ ହେଲା। ଆଉ ଗୋଟେ ଏଇ ଯେଉଁ ଔଷଧ, ମେନ୍ ହେଉଛି କ'ଣ କହିଲ, ଯେଉଁ ଇଚ୍ଛା ନଥିବ ଯେଉଁ ଗର୍ଭଧାରଣ କରନ୍ତି ଯେଉଁମାନେ, ଯେଉଁ ଆଇନ ବିରୋଧରେ ଯେଉଁ ମେଡ଼ିସିନ ଗୁଡ଼ାକ ସେଇଟା ଖାଇକି ଗର୍ଭ ନଷ୍ଟ କରନ୍ତି, ସେଇ ଔଷଧଟାର ଅପବ୍ୟବହାର କିମ୍ବା ଏଇ ଯେଉଁ ଗ୍ଲୁ କିମ୍ବା ଇନହେଲାଣ୍ଟ ପଦାର୍ଥ ବ୍ୟବହାର ଅନ୍ତର୍ଭୁକ୍ତ। ଏଇଟା ସବୁ ତୁମେ ସବୁ ଏଇଟା ଜାଣିପାରିବ। ସାଧାରଣ ଜିନିଷ, ଯେଉଁ ଜିନିଷଟା ଆମର ଆଇନ ମନା କରୁଛି, ଏଇ ଜିନିଷଟା ବ୍ୟବହାର କରନି, ସେଇଗୁଡ଼ାକ ବ୍ୟବହାର କରାହେଉଛି, ସେଇଟା ହେଉଛି ଅପବ୍ୟବହାର। କାହିଁକି ଏ ପଦାର୍ଥ ଗୁଡ଼ାକ ଅପବ୍ୟବହାର କ'ଣ ପାଇଁ କରନ୍ତି ଆମେ ଜାଣିବା। କିଶୋରୀ କିଶୋରମାନେ କ'ଣ କରୁଛନ୍ତି? କୌତୂହଳତା ଯୋଗୁଁ ଏଇଭଳି କରିବାକୁ ଚେଷ୍ଟା କରନ୍ତି। କେତେକ କ୍ଷେତ୍ରରେ ଚାପ, ମାନେ ଯେଉଁ ପିଲା ବିଷ ଖାଇଦିଅନ୍ତି, କିଏ ଦୌଡ଼ି ଦିଅନ୍ତି, ଏଇସବୁ ଜିନିଷ ଗୁଡ଼ାକ ହେଲା। ଚାପ, ଚିନ୍ତା କିମ୍ବା ଭାବପ୍ରବଣ ସଂଘର୍ଷର ମୁକାବିଲା କରିବା ପାଇଁ ପଦାର୍ଥର ଅପବ୍ୟବହାର କରିପାରନ୍ତି। ଯେମିତି ଗୋଟେ ଗୋଟେ କେସ୍ ତୁମେ ସବୁ ଏବେ ବି ରିସେଣ୍ଟ ଯାଇଛି, କିଏ ନିଆଁରେ ପୋଡ଼ିଗଲାଣି ତ କାହାକୁ କିଏ ନେଇକି ମାରି ସାରିଲାଣି, ବିଭିନ୍ନ ପ୍ରକାରର ଜିନିଷ ଗୁଡ଼ାକ ଜାଣୁଛ ହେଲା। ଏଇସବୁ କାହିଁକି ହେଉଛି? କାରଣ ଏ ପଦାର୍ଥର ଅପବ୍ୟବହାର କାହିଁକି କରୁଛନ୍ତି? କାରଣ ଏସବୁ ବନ୍ଧୁ ଆଉ ସାଥିମାନଙ୍କ, ଏଇ ଯେଉଁ ସାଙ୍ଗସାଥି ହେଉଛନ୍ତି, ଏଇମାନେ ସବୁ ଉତ୍ସାହିତ ରଖନ୍ତି। ସେ ତୋତେ ଅମକ କହିଲା, ଅମକ କହିଲାନି, ତୁ ଏମିତି କରିଦେ। କିନ୍ତୁ ସିଏ ଚିନ୍ତା କରୁନି ଯେ ମୋ ଜୀବନଟା ନଷ୍ଟ ହେବ, ମୋ ଲାଇଫଟା ବର୍ବାଦ ହେବ, ସେ ଚିନ୍ତା କରନ୍ତିନି। ଗୋଟେ ତ ସାଙ୍ଗ ଉସ୍କେଇ ଦେଲା, ତୁ ଏଇଆ କରିଦେ, ସେ କରିଦେଲା, ସେ ମରିଗଲା, ଗଲା। ସିଏ ଆଉ କ'ଣ ଦେଖିଲା? ଯେଉଁ ସାଙ୍ଗଟା କହିଲା, ସିଏ ବି ମାନେ ତାର ସେ ତା ବାଟରେ ରହିଲା। ତା କଥାରେ ଏ ସାଙ୍ଗଟି ମାନେ ପ୍ରଲୋଭିତ ହୋଇକି, ତା କଥାକୁ ଶୁଣିକି, ତାର ପ୍ରେରଣା ପାଇକି ଏସବୁ ଭୁଲ କାମ ଗୁଡ଼ାକ କଲା। ଏଇସବୁ ପଦାର୍ଥ ଅପବ୍ୟବହାର କରିବା ଦ୍ୱାରା ଆମର ସବୁ ବିପଦ କ'ଣ ହେଉଛି? ଆମର ଗୋଟେ ହେଉଛି ଶାରୀରିକ ସ୍ୱାସ୍ଥ୍ୟ ବିପଦ। ଶାରୀରିକ ସ୍ୱାସ୍ଥ୍ୟ ବିପଦ ପିଲେ କ'ଣ? ଦୀର୍ଘକାଳୀନ ପଦାର୍ଥ ଅପବ୍ୟବହାର ଯକୃତ, ଫୁସଫୁସ, ମସ୍ତିଷ୍କ ପରି ଅଙ୍ଗକୁ କ୍ଷତି ପହଞ୍ଚାଇପାରେ, ତତ୍ ସମ୍ପର୍କିତ ରୋଗର କାରଣ ହୋଇପାରେ। ଏଇଟାରେ ମାନେ କ'ଣ ଏକ୍ଜାମ୍ପଲ୍ ଭାବୁଛ କହିଲ? ଶାରୀରିକ ସ୍ୱାସ୍ଥ୍ୟ ବିପଦ ଗୁଡ଼ାକ ଯେଉଁ ପାଉ ଖାଉଛନ୍ତି, ଯେଉଁ ଆମ ସାହିରେ ସବୁ ନା, ସେ ଯେଉଁ ସାହିରେ ଯେଉଁ ପାଉଡ଼ର ଖାଉଛନ୍ତି, ସାଙ୍ଗେ ସାଙ୍ଗେ ତ ମରିଯାଉନାହାନ୍ତି, ତାଙ୍କ ଦେହଟାକୁ ପୁରା କ୍ଷତି କରିଦେଉଛି, ତାଙ୍କର ସବୁ ଜିନିଷ ଗୁଡ଼ାକ ନଷ୍ଟ କରିଦେଉଛି। ତାପରେ ତାଙ୍କର ସ୍ୱାସ୍ଥ୍ୟ ଖରାପ ହେଲା ପରେ ତାଙ୍କର ରୋଗର କାରଣ ହେଉଛି ସେଇ ଖାଦ୍ୟ ଗୁଡ଼ାକ ହେଲା। ତାପରେ ମାନସିକ ସ୍ୱାସ୍ଥ୍ୟ ବିପଦଟା କ'ଣ? ଆମର ଏସବୁ ତିନି ପ୍ରକାରର ରହିଛି। ମାନସିକ ସ୍ୱାସ୍ଥ୍ୟ, ଅନେକ କ୍ଷେତ୍ରରେ ଏହା ଗୋଟେ ମାନସିକ ସ୍ୱାସ୍ଥ୍ୟ ବିକାର କାରଣ ହୋଇପାରେ। କାରଣ ଏଇଟା ବିଷାଦ, ବହୁତ ଚିନ୍ତା, ଆଜି ସେ ଅମକ କଲା, ଏମିତି ହେଇଗଲା, ସେମିତି ହେଇଗଲା, ନିଜେ ବୁଝିପାରୁଛ ମୁଁ କ'ଣ କହିବାକୁ ଚେଷ୍ଟା କରୁଛି ହେଲା। ତ ସ୍ମୃତି ସମସ୍ୟା ଆଉ ଦୁର୍ବଳ ନିଷ୍ପତ୍ତି ଗ୍ରହଣ କାରଣ ହୋଇପାରେ। କାଲିକା ଦିନରେ ମୋର ଗୋଟେ, କହିବିନି ନା, ସେ ଗୋଟେ ଏମିତି ଡିପ୍ରେସ୍ ହେଇଗଲା, କହିଲା ମୁଁ ମୋତେ ଇଚ୍ଛା ହେଉଥିଲା ମୁଁ ବିଷ ଖାଇକି ସୁଇସାଇଡ଼୍ କରିଦେବି। ଏଇଟା କ'ଣ ହେଉଛି? ଏଇସବୁ ଜିନିଷ ଗୁଡ଼ାକ ମନକୁ ଆସୁଛି। ସେଇ ପିଲାଟିକୁ ବି ମୁଁ ବୁଝେଇଲି, ନା ଏଇଟା ତାର ରାସ୍ତା ନୁହଁ, ସୁଇସାଇଡ଼୍ ହେଲା ତାର ରାସ୍ତା ନୁହଁ। ତେଣୁକରି ଏଇଭଳିଆ ମାଇଣ୍ଡଟା ଯେତେବେଳେ ଦୁର୍ବଳ ହେଇଯାଉଛି, ମୋ ବାପା ବୋଉ ମୋତେ ଏମିତି କହିଲେ, ମୁଁ ଯାଉଛି ଆଜି ତ ମରିବି ଆଉ, ଏଇଭଳିଆ ହେଇକି ପିଲା ବି ଆମରି ଏଇ ପିଲା ଭିତରେ ବି ଏମିତି ନିଷ୍ପତ୍ତି ଆସୁଛି। ତମମାନଙ୍କ ଭିତରେ ବି କାହାର ଏଇ ଜିନିଷ ଟିକେ ମାଇଣ୍ଡକୁ ଗୋଟେ ସେକେଣ୍ଡ ପାଇଁ ବି ହଉ ଆସିଥିବ, ନିଶ୍ଚିତ ତମେ ନିଜେ ନିଜେ ଜାଣିପାରୁଥିବ ହେଲା। ତାପରେ ଆଉ ଗୋଟେ ହେଉଛି ଆମର ଆଇନଗତ ଆଉ ସାମାଜିକ ପରିଣାମ। ଏହାର କ'ଣ? ପଦାର୍ଥ ଅପବ୍ୟବହାର ଆଇନ ସହିତ ସଂଘର୍ଷ କିମ୍ବା ରାସ୍ତା ପ୍ରଶସ୍ତ କରିଥାଏ। ଶିକ୍ଷାଗତ ପ୍ରଦର୍ଶନର ସ୍ତର ନିମ୍ନଗାମୀ ହୋଇଥାଏ। ପରିବାର ଆଉ ବନ୍ଧୁବାନ୍ଧବମାନଙ୍କ ସହିତ ସମ୍ପର୍କରେ ତିକ୍ତତା ସୃଷ୍ଟି ହୋଇପାରେ। ମୋ ଭାଇ ଯେଉଁଟା ଅମୁକ କରିଛି ପରା, ଆଉ ମାନେ ତାଙ୍କର ଗୋଟେ ତମ ଘରକୁ ଆଉ ଆସିବାକୁ ଇଚ୍ଛା ହେବନି।
ତା ଝିଅଟା ସେୟା କଲା ବା, ତା ପୁଅଟା ଗୋଟେ ଝିଅଟା ନେଇ ଆସିଲା ପରା। ମାନେ ଏଇସବୁ ଜିନିଷ ହେଲା ବେଳକୁ ତୁମର ବନ୍ଧୁବାନ୍ଧବରେ ମାନେ ଆଉ ସମ୍ପର୍କ ରହୁନି। ପିଇସି ଭାଇ, ତା ଝିଅ ଇଏ କରୁଛି, ତା ଘରକୁ କିଏ ଯାଉଛି, ମୋ ପିଲା ନଷ୍ଟ ହେଇଯିବେ। ଏଇଭଳିଆ ମାନେ ଗୋଟେ ମାନେ ନିଜ ନିଜ ବନ୍ଧୁରେ ଏଇଭଳିଆ ମାନେ ଯେଉଁ ବାଡ଼ ପଡ଼ିଯାଇଥାଏ, ହେଲା, ମାନେ ସମ୍ପର୍କରେ ଗୋଟେ ଖରାପ ତିକ୍ତତା ଯେଉଁ ପିତା ଆସିଯାଇଥାଏ ଯେଉଁ କୁହନ୍ତି। ପଦାର୍ଥ ଅପବ୍ୟବହାର ଲକ୍ଷଣଟା କ'ଣ? ତୁମେ କେମିତି ଜାଣିବ ଇଏ ପଦାର୍ଥ ଅପବ୍ୟବହାର କରୁଛନ୍ତି ବୋଲି? ଶାରୀରିକ ଲକ୍ଷଣ ଯେମିତିକି ରକ୍ତ ବରଣ, ଆଖି ଓଜନ ପରିବର୍ତ୍ତନ, ମାନେ ଆଖି ଓଜନ ପରିବର୍ତ୍ତନ ଏସବୁ। ଜଣେ ଜଣେ ମଦ ପିଇ ଦେଇଥିବେ, ତା ଆଖି ଗୁଡ଼ାକ କେମିତି ହେଇଥିବ? ଧଳା ହେଇଥିବ? କେମିତି ରଙ୍ଗ ହେଇଯାଇଥିବ? ନାଲି ପଡ଼ିଯାଇଥିବ। ତ ଜାଣିଲ ଏଇଟା ଗୋଟେ କ'ଣ ଗୋଟେ ନିଶା ନେଇଛି, ଆଖିଟା କ'ଣ ଏମିତି ପଡ଼ିଯାଇଛି, ହେଲା। ତାପରେ ଅସ୍ୱାଭାବିକ ଗନ୍ଧ, ସେ ମଦ ପିଇଛି, କି ଗନ୍ଧ ହେଉଛି ଲୋ। ମୁଁ ତ ସାଇକି ଗଲା ମାନେ ମୋ ସାଇଡ଼୍ରେ ଯିଏ ବି ଦିଦି ଦିଦି ହେଉଥିବ, ପିଇ ଦେଇକି ଆସିଥିବ, ମୁଁ ନାକରେ ହାତ ମାରୁଥିବି। ତେଣୁ କରିକିନା ଯିଏ ମଦ ପିଇଲେ ସେଇଟା ଗୋଟେ ଦୁର୍ଗନ୍ଧ ହେଉଥିବ, ମଦର ଗନ୍ଧଟା ହେଲା। ତାପରେ ଅସ୍ପଷ୍ଟ କଥାବାର୍ତ୍ତା। ଦିଦି ନମସ୍କାର, ମୁଁ ଏଇନା ନାଁ କହିବିନି, ଆମ ରୂପାଲି ବାପା ଯେତେବେଳେ ଦେଖିବେ ଦିଦି ନମସ୍କାର, ମୁଁ ଶୁଣିବିନି, ମାନେ ସେମିତି ଦିଦି ନମସ୍କାର ହଁ ହଁ କହିଲେ ସେ ଯାଇକି ଶୁଣିବେ। ତେଣୁକରି ସେମିତି ଜଣେ ଜଣେ ସେମିତି ଇଏରେ ରହିଥାଉଛନ୍ତି, ହେଲା। ଏ ସେ କିଏ ରୂପାଲି? ଆଚରଣଗତ ପରିବର୍ତ୍ତନ ଯଥା ପରିବାର ବନ୍ଧୁମାନଙ୍କ ଠାରୁ ଦୂରେଇ ରହିବା, ସ୍କୁଲ ଛାଡ଼ିବା, ହଠାତ୍ ମନୋଭାବ ପରିବର୍ତ୍ତନ, ଭାବପ୍ରବଣ ଲକ୍ଷଣ ଯଥା ପଦାର୍ଥ ଅପବ୍ୟବହାର ସହିତ ଜଡ଼ିତ ଦୁଃଖ, କ୍ରୋଧ ଏବଂ ଚିନ୍ତା ତଥା ବିଷାଦର ଭାବନା, ଏସବୁ ତାଙ୍କ ଲକ୍ଷଣରୁ ଜଣାପଡ଼ିଯିବ। ଆମ ସାହିରେ ଏଇନେ ଯିବ, ବୈରାଗୀଟା ଏଇନେ କେଉଁ ପୋଜିସନରେ ଥିବ, ସମସ୍ତେ ଦେଖିଲେ ଜାଣିପାରିବ ବୈରାଗୀଟା ଏଇନେ କେମିତି ଥିବ। ତେଣୁକରି ତାର ଯିଏ ଏଇ ଜିନିଷଟା ଗ୍ରହଣ କରେ, ତାର ଲକ୍ଷଣଟା କ'ଣ ଜଣାଥାଏ। ତାହେଲେ ଆଜି ଏତିକି ମୁଁ ପିଲାମାନେ କହୁଛି। ସମସ୍ତେ ବ୍ୟସ୍ତ ଯେହେତୁ ତୁମେ ଗୋଟେ କାର୍ଯ୍ୟରେ ଆସିଥିଲ, ମିଟିଂଟା ଆଟେଣ୍ଡ କଲ, ସମସ୍ତଙ୍କୁ ପୁଣି ଆଉ ଥରେ ଅଶେଷ ଅଶେଷ ଧନ୍ୟବାଦ। ତାହେଲେ ଆସନ୍ତା ତୃତୀୟ ସପ୍ତାହ ଶନିବାରରେ ଆମେ ଏଇ ବିଷୟର ଆଉ ଗୋଟେ ଆମେ ଟପିକ୍ଟା ଆଲୋଚନା କରିବା, ଯେଉଁଟାକି ପଦାର୍ଥ ଅପବ୍ୟବହାରକୁ କେମିତି ରୋକିବା ଆଉ ସୁସ୍ଥ ଜୀବନ ଶୈଳୀକୁ କେମିତି ଆପଣେଇବା, ଏ ବିଷୟରେ ଆଇନଗତ ବିବାଦ ଆଉ ଦାୟିତ୍ୱବାନ କେମିତି ନାଗରିକତା ଉପରେ ଆମେ କହିବା। ତାହେଲେ ଆଜିର ଏ ସଭାଟା ମୁଁ ସାଙ୍ଗ କରୁଛି, ଆଉ ସମସ୍ତେ ଖାତାରେ ଦସ୍ତଖତ କରିକି ଆମେ କ'ଣ ଏଇ ବୈଠକଟା ରଖିବା। ଆସନ୍ତା ବୈଠକରେ ପୁଣି ଥରେ ଭେଟ ହେବା। ତାହେଲେ ରଖୁଛି।